ଆଜି ରାୟଗଡ଼ା ଜିଲ୍ଲା ଜିମିଡିପେଣ୍ଡା ପଞ୍ଚାୟତରେ ବିଜେଡି ସଂଗଠକ ଶ୍ରୀଯୁକ୍ତ ଏଲାକୋଣ୍ଡା ବାବୁଙ୍କ ଦ୍ୱାରା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା 11 ଗୋଟି ବ୍ଲକର ସମସ୍ତ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ସମାବେଶରେ ପ୍ରାୟ 2000ରୁ ଅଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ବରିଷ୍ଠ ବିଜେଡି ସଂଗଠକ ଶ୍ରୀଯୁକ୍ତ ଏଲାକୋଣ୍ଡା ବାବୁ ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ମଞ୍ଚରେ ବରିଷ୍ଠ ବିଜେଡି କର୍ମୀ ଶ୍ରୀଯୁକ୍ତ ଚକ୍ରବିଡିକା, ନରେନ୍ଦ୍ର ନାୟକ, କବି ନାୟକ, ଅଭି ନାୟକ, ମାଧବ ନାୟକ, ବୃନ୍ଦାବନ ନାୟକ, କାଶୀ ନାଇଡୁ, ରାମେଶ୍ୱର ତାଡିଙ୍ଗି, ସୁଧାକର କରକରିଆ, ମାଧବ କୌଶଲୟା, ଭାରତୀ ହିମରିକା, ଭାକୁର ଗୁଡ଼ାରୁ ଓ ବରିଷ୍ଠ ଆଇନଜୀବୀ ଶ୍ରୀ ବିରଜା ପାତ୍ର ଏବଂ କୃଷ୍ଣ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଜିମିଡିପେଣ୍ଟା ଜିରୋ ଗ୍ରାଉଣ୍ଡରୁ
ବାବୁ ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜେଡି ଦଳ ଆଜି ଏ କର୍ମୀ ସମ୍ମେଳନ କରିବା ପାଇଁ ବହୁତ ପ୍ରକାର କାରଣ ଅଛି। ମୁଁ କେତେଟା ଜିନିଷ ମୁଁ କହିପାରିବି ଆଉ କେତେଟା ଜିନିଷ ମୁଁ କହିପାରିବିନି, କ୍ଷମା କରନ୍ତୁ ଆଗରେ। ଏଠି ରାୟଗଡ଼ା ବିଜେଡି ଦଳରେ ବର୍ତ୍ତମାନ ଗୋଷ୍ଠୀ ଗୋନ୍ଦଳ ସବୁ ଚାଲୁଛି ଏଠି। କାରଣ କେତେଟା ନେତାମାନେ ହଉଛି କର୍ମୀମାନଙ୍କର ସୁଖ ଦୁଃଖ, କର୍ମୀମାନଙ୍କର ସମସ୍ୟା କେହି ବି ଦେଖୁନାହାନ୍ତି ରାୟଗଡ଼ାରେ। ତେଣୁ କରିକି ମୁଁ ବର୍ଷେ ହେଲା ଅଫିସ ଖୋଲିକି ଆଉ ଗୋଟେ ଦରବାର କଥା କହୁନୁ ବୋଲେ 30-35 ବର୍ଷ ହେଲା, 25 ବର୍ଷ ହେଲା ଆମର ଦଳ ରାୟଗଡ଼ା ଶାସନ କରିଆସୁଛି। ରାୟଗଡ଼ା କର୍ମୀମାନଙ୍କର ପାଇଁ ଗୋଟେ ଅଫିସ ଖୋଲିବା ପାଇଁ କାହାକୁ ଜ୍ଞାନ ନାହିଁ। ସେଥିପାଇଁ ମୁଁ କେତେଟା ନେତାମାନଙ୍କୁ ବିରୋଧ କରିକି ଖାଲି କର୍ମୀମାନଙ୍କର ଅଫିସ ବସିବା ପାଇଁ, ମାନେ ସୁଖ ଦୁଃଖ ଜାଣିବା ପାଇଁ, ସୋଶାଲ ସର୍ଭିସ କରିବା ପାଇଁ ଆମେ ସମସ୍ତେ ମେଲା ମିଶିକି ଆମର ଭାଇମାନେ ଅଛନ୍ତି ସମସ୍ତେ ଆମେ ଅଫିସ ଖୋଲିଲୁ। ଅଫିସ ଖୋଲିଲା ପରେ କେତେଟା ଆମକୁ ଥ୍ରେଟିଂ ଆଇଲା, କେତେଟା ଗୁଣ୍ଡାମାନେ ଆମ ଉପରକୁ ଆଟାକ୍ କରିବା ପାଇଁ ବେଶୀ ଚେଷ୍ଟା କଲେ, କେସ୍ ବି ହେଲା। ଏ ପ୍ରକାର କେତେଟା କେତେ ହଇରାଣ କରିକି ଆମକୁ ଆଜି ମା ମଝିଗରଣୀ ଦୟାରୁ, ଜଗନ୍ନାଥ ମହାପ୍ରଭୁ ଦୟାରୁ ଆଜି ଆମେ ଏ ପୋଜିସନରେ ଅଛୁ। ଖାଲି ଆମେ ବ୍ୟାପାର କରିବା ପାଇଁ ଆମେ ଦଳରୁ ନାହିଁ, ଖାଲି କର୍ମୀ ସୁଖ ଦୁଃଖ, କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ ଆମେ ସବୁ ପ୍ରସ୍ତୁତ ରେଡି ଅଛୁ। କର୍ମୀମାନଙ୍କର ଏନି ଟାଇମ୍ ଅଫିସ ମୁଁ ଆଗରେ କହିଥିଲି 365 ଦିନେ ଦିନେ ରାତିରେ ଏନି ଟାଇମ୍ ଆମର ଅଫିସ ଖୋଲା ଅଛି। କୋଉ ସମୟରେ ହେଲେ ମାତ୍ର ପଣ୍ଡବାବୁ ଫୋନ କଲେ କର୍ମୀମାନଙ୍କର ପାଇଁ ଆମେ ପ୍ରସ୍ତୁତ, ସମସ୍ତେ ମେଲା ମିଶିକି ଆମେ ରେଡି ଅଛୁ। ମୋର ସହିତ ଭାଇମାନେ ଅଛନ୍ତି, ଭାଇନାମାନେ ଅଛନ୍ତି, ସମସ୍ତ ସାଙ୍ଗରେ ମେଲା ମିଶିକି ଏ କର୍ମୀ ଅଫିସ ଆମେ ଚଲାଉଛୁ। ଆଗାମୀ ଦିନକୁ ବର୍ତ୍ତମାନ ମୁଁ ଗୋଟେ କହିପାରିବି, ହାଇକମାଣ୍ଡ ମିଶା ଏ କଥା ଯାକ ସବୁ ମୁଁ ବି ହାଇକମାଣ୍ଡ କହିସାରିଛି, ହାଇକମାଣ୍ଡ ବି ଜାଣିସାରିଛି। କେତେଟା ଜିନିଷ ମତେ ବି କହିଲେ। ଆଗାମୀ ଦିନକୁ ମୁଁ ବି ଏ ଫେବୃଆରୀ ମାସ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରୁଛି, କିଛି ନା କିଛି ସାହାଯ୍ୟ କରିବେ କର୍ମୀମାନଙ୍କର ସେବା କରିବା ପାଇଁ କଣ୍ଡବାବୁକୁ ନା କଣ୍ଡବାବୁ ଅଫିସ ଭାଇମାନଙ୍କୁ କିଛି ନା କିଛି ସାହାଯ୍ୟ କରିବେ ବୋଲିକରି ମୁଁ ଆଶା କରୁଛି। ଯଦି ମୋର ଆଶା ସଫଳ ହେଲେ ବିଲକୁଲ ଆଉ ଆଗକୁ ଯାଇପାରିବେ ମୁଁ। ଯଦି ଆମକୁ ସେ ପ୍ରକାର ସାହାଯ୍ୟ ନ ମିଳିଲେ ଅନ୍ୟ ପ୍ରକାର ଆମେ ସମସ୍ତ ହଜାର, ଆଜି ଆମର ଅଫିସ ଲାଗିକି 25,000 ଲୋକ ଅଛନ୍ତି କର୍ମୀମାନେ। ଏ 25,000 ଲୋକଙ୍କୁ ଧରି ଯେମିତି କର୍ମୀମାନେ ଆମକୁ ସଜେସନ ଦେବେ ସେ ପ୍ରକାର ମୁଁ ଆଗକୁ ଯିବି, ଆମର ଭାଇମାନେ ସହିତ ମୁଁ ଆଗକୁ ଯିବି। ଏତିକି ମୁଁ କହି ଆଗାମୀ ଦିନକୁ ଆହୁରି କହିପାରିବି, ସମସ୍ତଙ୍କୁ ସକ୍ସେସ ହେବ ବୋଲିକରି ଆଶା କରିବା। ଆହୁରି ଯେତିକି ମିଡ଼ିଆ ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରିକି ବିଦାୟ ନେଉଛି। ନମସ୍କାର।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।